ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହୁଅନ୍ତୁ ବା ଆମ ସରକାର ପାରିବା ପଣିଆ, ଆଜି ବି ଲୋକେ ପର ଅଗଣାରେ ଜୀବନ ବିତାଉଛନ୍ତି। ଯେଉଁଠି ଗାଈ, ମଇଁଷି, ଛେଳି ରହିବା କଥା, ସେଠି ରହୁଛନ୍ତି ମଣିଷ। ସମସ୍ତଙ୍କୁ ପକ୍କା ଘର ନାରା କେନ୍ଦ୍ର ଓ ରାଜ୍ୟ ସରକାର ଦେଉଛନ୍ତି, କିନ୍ତୁ ବାସ୍ତବ ହିତାଧିକାରୀଙ୍କ ପାଖରେ ଘର ଖଣ୍ଡେ ନାହିଁ। ଏତେ ବେଫିକର କେମିତି ଆମ ପ୍ରଶାସନିକ ବ୍ୟବସ୍ଥା? ସରକାର ଗରିବଙ୍କ ପାଇଁ ଯୋଜନା କରି ସେଥିରେ ସେମାନଙ୍କୁ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ହେଲେ କାର୍ଯ୍ୟକାରୀ କରୁନାହାନ୍ତି ବାବୁମାନେ। ବ୍ଲକ ଆଉ ତହସିଲରେ ସରକାରୀ ନିର୍ଦ୍ଦେଶକୁ କିପରି ଗୋଡ଼ରେ ଦଳି ମକଚି ଦିଆଯାଉଛି, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଯେଉଁଠି ଯୋଗ୍ୟଙ୍କୁ ମିଳୁନି, ଅଯୋଗ୍ୟକୁ ଯାଚି ଗୁଞ୍ଜି ଦେଉଛନ୍ତି। ଫଳରେ ଯୋଗ୍ୟ ହିତାଧିକାରୀ ବା ଅସଲ ଗରିବଙ୍କ ପାଇଁ ପକ୍କା ଘର ହୋଇଯାଇଛି ସ୍ୱପ୍ନ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ପ୍ରଥମାଖଣ୍ଡ ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ଗ୍ରାମର ରମେଶ ମହାରଣା। ପରିବାର କହିଲେ ଦୁଇ ଝିଅ ଓ ସ୍ତ୍ରୀକୁ ନେଇ ତେଲ ଲୁଣର ସଂସାର। ଭଙ୍ଗା ଦଦରା ଘର ହିଁ ପାଲଟିଥିଲା ରମେଶ ମହାରଣାଙ୍କ ଘର। 2 ବର୍ଷ ତଳେ ଆସିଥିବା ବନ୍ୟାରେ ରମେଶ ମହାରଣା ମାଟି ଘରକୁ ଅଧା ଭାଙ୍ଗି ଦେଇଥିଲା। ତେଣୁ ପାଲଟାନି ଚାରି ପ୍ରାଣୀ ସେହି ଅଧା ଭଙ୍ଗା ଘରେ ଆଶ୍ରୟ ନେଇଥିଲେ। କିନ୍ତୁ ଗତ କିଛି ମାସ ହେବ ସେହି ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ମୁଣ୍ଡ ଉପରେ ପକ୍କା ଘରଟିଏ ନଥିବାରୁ ପଡ଼ୋଶୀଙ୍କ ଗୁହାଳ ଘରେ ଆଶ୍ରୟ ନେଉଛନ୍ତି। ଏହି ଦୃଶ୍ୟ ଦେଖି ଆପଣ ସ୍ପଷ୍ଟ ଜାଣିପାରୁଥିବେ, ଛୋଟ ବଡ଼ ପିଲାଙ୍କୁ ଧରି ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ୋଶୀଙ୍କ ଘରେ ରହିବା କେତେ କଷ୍ଟ। ସରକାର ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇ ଦେବା ପାଇଁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ଏଥିପାଇଁ ଲମ୍ବା ତାଲିକା ମଧ୍ୟ ଦେଖାଉଛନ୍ତି। କିନ୍ତୁ ଏହା ଯୋଗ୍ୟ ହିତାଧିକାରୀଙ୍କ ପାଖରେ କେତେ ପହଞ୍ଚି ପାରୁଛି, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ଅନେକ ସ୍ଥାନରେ ଦଳୀୟ ଭିତ୍ତିରେ ପକ୍କା ଘର ବଣ୍ଟା ଯାଉଥିବା ଅଭିଯୋଗ ହେଉଛି। ପ୍ରକୃତ ଯୋଗ୍ୟ ହିତାଧିକାରୀ ଅନେକାଂଶରେ ଏହାର ସୁଫଳ ପାଇପାରୁନାହାନ୍ତି। ରମେଶ ମହାରଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଖଣ୍ଡେ ପାଇଁ ଦୀର୍ଘ ଦିନ ହେବ ସରପଞ୍ଚଙ୍କଠୁ ଆରମ୍ଭ କରି ବିଭିନ୍ନ ରାଜନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି।
ମୋ ନାଁ ହେଉଛି ରମେଶ ମହାରଣା, ପ୍ରଥମ ଖଣ୍ଡି ପଞ୍ଚାୟତ, ରସୁଲପୁର ବ୍ଲକ। ଅଭିଯୋଗ ହେଉଛି କ'ଣ, ମୋର ଆଗକୁ ଘର ବାପା ଭାଇମାନେ କରିଛନ୍ତି କୋଠା ଘର, ପଛପଟରେ ମୁଁ ଅକ୍ଷମ, ମୁଁ ତ ଘର କରିପାରୁନାହିଁ। କିନ୍ତୁ ସେ ଚାଳ ଘରେ ଥିଲି। ଚାଳ ଘରେ ଫୁଟିଗଲା। ଫୁଟିଗଲା ପରେ ଜରି ପକାଇକି ସେମିତି ଚଳୁଥିଲି। ଘର ଭାଙ୍ଗିଲା ଏଇ ଯେଉଁ ଫନି ବାତ୍ୟାରେ। ଫନି ବାତ୍ୟାରେ ଘର ଭାଙ୍ଗିବା ପରେ ଆଉ ମୁଁ କୌଣସି ମତେ ଘର ଖଣ୍ଡେ କରିପାରୁନି। ଚାଳିଆ ଟିକେ କଲାବେଳକୁ 10,000 ଟଙ୍କା ଦରକାର। 10,000 ଟଙ୍କା ମୋ ପାଖରେ ହେଉନି, ମୁଁ କରିପାରୁନି। ସେଥିପାଇଁ ଏଇ ଯେଉଁ ଆମର 2017ର ଆପ୍ଲିକେସନ୍ ସବୁ ଦିଆଗଲା ଘର ପାଇଁ, ଆପ୍ଲିକେସନ୍ ଦେଲି। ତା ଦେହରେ ଲିଷ୍ଟ ଆସିଲା, ନମ୍ବର ଆସିଲା, ଖୁସି ହେଇଗଲି ମୁଁ, ଲିଷ୍ଟ ଆସିଲାଣି, ଆସିବ ଆଉ। ତାପରେ ଫେର ଗୋଟେ ଇନକ୍ୱାରି ଆସିଲା। ସେଇ ଇନକ୍ୱାରିରେ ବି ସେ ଯେଉଁ ଭଙ୍ଗା ଘର ତାକୁ ଉଠେଇକି ନେଲେ। ତା ଭିତରେ 3 ବର୍ଷ ଖଣ୍ଡେ ବିତିଗଲା, 2 ବର୍ଷ 3 ବର୍ଷ। ଫେର ଇନକ୍ୱାରି ଆସିଲେ। ଯେଉଁ ଇନକ୍ୱାରି ଆସିଲେ, ସେଥିରେ ରଣା ବାବୁ ଥିଲେ। ରମେଶ ରଣା ବାବୁ ହେଉଛନ୍ତି କିଏ VLW। ସେ VLW ଆସିଲେ, କହିଲେ ତମର ଡକୁମେଣ୍ଟ ଦିଅ। ଡକୁମେଣ୍ଟ ମୋ ପାଖରେ ନଥିଲା, ମୁଁ ଦୋକାନରେ ସବୁ ରଖିଥିଲି। ଦୋକାନରେ ଝିଅ ହ୍ୱାଟ୍ସଆପ୍କୁ ପଠେଇଲି। ଝିଅ ହ୍ୱାଟ୍ସଆପ୍ ଖାଲି ଅନେଇଦେଲେ, କହିଲେ ହଁ, ସବୁ ଠିକ୍ ଅଛି କହିଦେଇ ପଳେଇଗଲେ ଦାଣ୍ଡକୁ। ଦାଣ୍ଡରୁ ଆମ ଯେଉଁ ଭାଇ ବାପା ଯେଉଁ ଘର କରିଛନ୍ତି ଆଗ ଘରଟାକୁ, ସେଇ ଘରଟା ଫଟୋ ଉଠେଇ ନେଇ ପଳେଇଲେ। ମୁଁ ସେଠୁ ଆସିଲି 2ଟା ବେଳକୁ ଘରକୁ ଖାଇବାକୁ। ପଚାରିଲା ପରେ କହିଲେ, ବାପା ଏଇ ଘରଟା ଫଟୋ ଉଠେଇ ନେଲେ। ମୁଁ ସେଠୁ ଜଣକୁ ପଚାରିଲି ଯେମିତି ସେ ଟିକେ ସେ ବାବଦରେ ଇଏ କରେ, କହିଲା ସେ ଘରଟା ଉଠେଇକି ନେଇନାହାନ୍ତି, ସେ ତୋର ଘର କଟିଗଲା। ତାପରେ ମୁଁ ରଣା ସାର୍ଙ୍କୁ କହିଲି, ମୁଁ ସାର୍, ମୋର କ'ଣ ଏ ଘରଟା ନେଲେ କଟିଯିବ ଘରଟା? କହିଲା ଦିଆଯାଇ ତ ଯାହା ହେବ ଆଉ। ସେ କହିଲେ ହଁ, ତୁମ ପାଇଁ ଆଉ ନୋମିନି କହିଛି, ସରପଞ୍ଚ କହିଛି, ଆଉ ଜଣ ନାଁ କାହା ନାଁ କହିଲେ। କହିଲେ ସେ କହିଛନ୍ତି ତୁମର ରଖାଯିବ। ଆଉ ତା ପରଦିନ ଗଲି କେଉଁଠିକି? ପଞ୍ଚାୟତ ଅଫିସକୁ। କେହି ନଥାନ୍ତି, ରଣା ବାବୁ ନିଜେ ବସିଥାନ୍ତି। ମୁଁ ରଣା ବାବୁଙ୍କୁ କହିଲି। ରଣା ବାବୁ କହିଲେ ତୁମେ କ'ଣ ଜାଣିପାରୁନା ଦୁନିଆରେ କ'ଣ ହେଉଛି? କ'ଣ କହୁନାହାନ୍ତି? ମୁଁ ତ ସେ ଗଲତି କଥା ନୁହେଁ, ମୁଁ ଯାହା କହିବି ବଡ଼ ପାଟିରେ, ଆଉ ଚୁପଚାପ କଥା ନାହିଁ। କହିଲା 20,000 ଟଙ୍କା ଦେବାକୁ ପଡ଼ିବ, 4 ମାସରେ ଘର କମ୍ପ୍ଲିଟ୍ କରିଦେବ, 20,000 ଟଙ୍କା ସବସିଡ଼ି ପାଇବ, ସେ ସବସିଡ଼ି ଟଙ୍କାଟା ଆମର। ମୁଁ ଠିକ୍ ଅଛି, ମୁଁ କାମ ସାରେ। କହିଲେ ନା, କାମ ସାରିଲେ ହେବନି। 10,000 ଟଙ୍କା ତାଙ୍କୁ ଦେଲି। 10,000 ଟଙ୍କା ଦେଲି, 2 ମାସ ଟାଇମ୍ ମାଗିଲି ଆଉ 10,000 ପାଇଁ।
କିନ୍ତୁ 2 ମାସ ଟାଇମ୍ ସେ ଦେଲେ ନାହିଁ। କହିଲେ ନାଇଁ, 2 ମାସ ଟାଇମ୍ ଦେଇହେବନି, ଏତେ ଦିନ ପର୍ଯ୍ୟନ୍ତ ଟାଇମ୍ ଦେଇହେବନି। ସେଇଠୁ ତାପରେ ପୁଣି ସାର୍ ମୁଁ ବ୍ୟବସ୍ଥା କରୁଛି ନହେଲେ ଟିକେ ଶୀଘ୍ର। ଆଉ ତାପରେ 3000 ଟଙ୍କା ଠିକ୍ କରି 2 ଦିନ ପରେ, 2 ଦିନ ପରେ ତାଙ୍କୁ ଫୋନ୍ କଲାବେଳକୁ ମୋ ନମ୍ବର ବ୍ଲାକ୍ ଲିଷ୍ଟ, ଆଉ ଲାଗିଲାନି। ରଣା ବାବୁ ଯିଏ VLW, ତାଙ୍କୁ 10,000 ଟଙ୍କା ମୋ ସୁନା ଚେନ୍ ବନ୍ଧା ପକାଇକି ଦେଇଛି, ଆଉ ତାର ବି ରସିଦ ଅଛି। ଯେଉଁ ଲୋକଠାରୁ ଆଣିନି, ସେ ଲୋକ ବି ମୋତେ ସୁଧ ଛାଡ଼ିଛି, କହିଛି ତୁ ପଇସା ଦେଇଦେବୁ, ତୁ ଚେନ୍ ନେଇଯିବୁ, ତୋଠୁ ମୁଁ ସୁଧ ନେବିନି। ରମେଶ ରଣା।
ପ୍ରଥମଖଣ୍ଡି ପଞ୍ଚାୟତ, 9 ନମ୍ବର ୱାର୍ଡ଼, ମୁଁ ୱାର୍ଡ଼ ମେମ୍ବର ଅଛି ଆଜ୍ଞା। ମୁଁ ୱାର୍ଡ଼ ମେମ୍ବର ହିସାବରେ ବର୍ଷକ ତଳେ ଇନକ୍ୱାରି ଆସିଥିଲେ, ମୁଁ ନିଜେ ତାଙ୍କର ଘର ଇନକ୍ୱାରି କରାଇଦେଲି। ଇନ୍ଦିରା ଆବାସ ପାଇବାର କ୍ରାଇଟେରିଆ ଯାହା ଅଛି, ତାଙ୍କର ବି କ୍ରାଇଟେରିଆ ଫୁଲଫିଲ୍ ହେଲା। ତାଙ୍କ ଘର ଚାଳ ଘର ଅଛି, ଭାଙ୍ଗି ଯାଇଛି। ବର୍ଷକ ପରେ ଫେର ଗୋଟେ ଇନକ୍ୱାରି ଆସିଲା। ଯେଉଁ ଇନକ୍ୱାରି ଆସିଲା, ସେ ଇନକ୍ୱାରି ଆମକୁ ଆଉ ରିପୋର୍ଟ କିଛି ଦେଲେ ନାହିଁ। ସେ ନିଜେ ଆସିଲେ, ନିଜେ ଆସିକି ଇନକ୍ୱାରି କଲେ, ସାମ୍ନା ଘରକୁ ଇନକ୍ୱାରି କରିକି ନେଇଗଲେ ଯେ ସାମ୍ନାରେ ତାଙ୍କର କୋଠା ଘର ଅଛି। ସେଇ ତାଙ୍କରି ଘର, ତାଙ୍କରି ବାପାର, ଆଉ ରମେଶ ମହାରଣାଙ୍କ ବାପାର ଘର ଆଗପଟରେ ଅଛି। ସେ ଆଗପଟ କୋଠାକୁ ସେମାନେ ଫଟୋ ଉଠେଇକି ନେଇଗଲେ, ଆଉ ପଛ ଘରକୁ ଗଲେ ନାହିଁ, ପଛ ଘର ଚାଳ ଘର ଦେଖିଲେ ନାହିଁ। ତାଙ୍କର ବି ଘରେ କେତେ କେହି ଲୋକ ନଥିଲେ। ଆଉ ତାପରେ ଆମେ ବି ଯାଇକି ଯୋଗାଯୋଗ କରୁଛୁ ତାଙ୍କର ଚାଳ ଘର ଅଛି ବୋଲି। ତାପରେ ଆଉ କ'ଣ ହେଇଛି ଆମେ ଆଜ୍ଞା ଆଉ କହିପାରିବୁନି। ଦେଖ, ସିଏ ତ ହ୍ୟାଣ୍ଡିକ୍ୟାପ୍ ଲୋକ, ତାଙ୍କର ହକ୍ ଅଛି ଇନ୍ଦିରା ଆବାସ ପାଇବାର, ହକ୍ ପାଇବେ। ଆଉ ତାପରେ ବର୍ତ୍ତମାନ ଯେଉଁ ଇନ୍ଦିରା ଆବାସ ଯେଉଁ କ୍ରାଇଟେରିଆ ଦିଆଯାଇଛି ପଞ୍ଚାୟତରେ, ପ୍ରାୟ ସମସ୍ତେ କ୍ରାଇଟେରିଆ ଫୁଲଫିଲ୍ କରୁଛି। ତାଙ୍କର ବି କ୍ରାଇଟେରିଆ ଅଛି, ପାଇବାର କ୍ରାଇଟେରିଆ ଅଛି, ଯେହେତୁ ତାଙ୍କର ଚାଳ ଘର ଅଛି ଆଉ ଚାଳ ଘର ବି ଭାଙ୍ଗି ଯାଇଛି, ଆଉ ଦୁଇ ଜଣ ବି ହ୍ୟାଣ୍ଡିକ୍ୟାପ୍।
ମୁଁ BDO Rasulpur. ମୁଁ ସେ ଭିଡ଼ିଓଟି ଦେଖିଲି ଯେଉଁଥିରେ ସେ ବେନିଫିସିଆରୀ ଅଭିଯୋଗ କରିଛନ୍ତି, ଆଉ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏହି ଅଭିଯୋଗଟା ମୁଁ ପାଇଲି। ତେଣୁ ମୁଁ ଏହାର ଗୋଟେ ଇନକ୍ୱାରି ରିପୋର୍ଟ କରିଦେଉଛି। ତାକୁ ତିନିଟା କମିଟି ଗଠନ କରି ତାର ଡିଟେଲ୍ ଇନକ୍ୱାରି କରିକି ତାର ପ୍ରମାଣ ଆଣ୍ଡ ଏଭିଡେନ୍ସ ଯୋଡ଼ି ସାରିଲା ପରେ ଆମେ କର୍ମଚାରୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ସେ ଲୋକଟି ଯୋଗ୍ୟ ଥିବେ, ତାହେଲେ ଆମେ ତାର ଘର ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରିବୁ। ଆପଣ ଇଣ୍ଡିଭିଜୁଆଲି ସେ କମ୍ପ୍ଲେନ୍ ଗୁଡ଼ାକୁ ମୋ ନଜରକୁ ଆଣନ୍ତୁ। ଯାହା ବି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଆମେ ତାର ସତ୍ୟାସତ୍ୟ ଅନୁସନ୍ଧାନ କରୁଛୁ। ବହୁତ ସମୟରେ ପ୍ରମାଣର ଅଭାବ ରହୁଛି, କେବଳ ଆଲିଗେସନ୍ ରହୁଛି, ଯାହାଫଳରେ କର୍ମଚାରୀ ଉପରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ହେଉନାହିଁ। ଯଦି ନେଇ ହୁଅନ୍ତା, ଭୟଭୀତ ହୁଅନ୍ତେ, ଡରନ୍ତେ ଆଉ ସଠିକ୍ ଲୋକ ସଠିକ୍ କାମ କରିପାରନ୍ତେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯାହା ବି କମ୍ପ୍ଲେନ୍ ଆଣୁଛନ୍ତି, ଯଥେଷ୍ଟ ପ୍ରମାଣର ସହିତ ଆଉ ଇଣ୍ଡିଭିଜୁଆଲ୍ କମ୍ପ୍ଲେନ୍ସ ଆଣିଲେ ହିଁ ଆମେ ତାର କିଛି ବ୍ୟବସ୍ଥା କରିପାରିବୁ।
ହେଲେ ଫଳ ଶୂନ। ଶେଷରେ ସେ ବାଧ୍ୟ ହୋଇ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି। ତେଲିଆ ମୁଣ୍ଡରେ ତେଲ ଢାଳିବା ପରିବର୍ତ୍ତେ ଗରିବଙ୍କୁ କିଛି ମିଳୁ ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।